ଶ୍ରବଣଶକ୍ତି ହରାଇ ବସିଛନ୍ତି ଲୋକପ୍ରିୟ ଗାୟିକା ଅଲକା ୟାଗ୍ନିକ। ସେନ୍ସରି ନ୍ୟୁରାଲ ରୋଗରେ ପୀଡ଼ିତ ହୋଇଥିବା ନିଜେ ଜଣାଇଛନ୍ତି ଅଲକା। ତେବେ କ'ଣ ଏହି ରୋଗ, ଏହା କାହିଁକି ହୋଇଥାଏ, ଏହାର ଲକ୍ଷଣ କ'ଣ, କେମିତି ଏହି ରୋଗ ଭଲ ହେବ, ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍ ଏମିତି ବି ଯାଏ ଶ୍ରବଣଶକ୍ତି। ଗାୟିକା ଅଲକା ୟାଗ୍ନିକ ସଙ୍ଗୀତ ଜଗତର ଅତି ପରିଚିତ ନାଁ। ତାଙ୍କ ଗୀତରେ ଝୁମିଥାନ୍ତି ପିଲାଠାରୁ ବୟସ୍କ। ତେବେ ଜୀବନର ଏକ କଠିନ ସମୟ ଦେଇ ଗତି କରୁଛନ୍ତି ଅଲକା ୟାଗ୍ନିକ। ଏବେ ସେ ଶ୍ରବଣ ଶକ୍ତି ହରାଇଛନ୍ତି। କାହିଁକି ତାଙ୍କର ଏମିତି ହେଲା ଏବଂ ଇଏ ରୋଗ କ'ଣ? ଏବେ ସେନ୍ସରି ନ୍ୟୁରାଲ ସ୍ନାୟବିକ ରୋଗରେ ପୀଡ଼ିତ ଅଲକା। ହିନ୍ଦୀ ଫିଲ୍ମ ଗୀତର ଅଗଣିତ ଶ୍ରୋତାଙ୍କ ପରିଚିତ ନାଁ ହେଉଛି ଅଲକା ୟାଗ୍ନିକ। 90 ଦଶକର ହିଟ୍ ଗୀତର ଅର୍ଦ୍ଧାଧିକ ତାଙ୍କ ନାଁରେ ରହିଛି। ଗତ କିଛି ବର୍ଷ ଧରି ଜୀବନରେ ଏକ କଠିନ ସମୟ ଦେଇ ଗତି କରୁଛନ୍ତି ସେ। ଏମିତି ହୋଇଛି ଯେ ନିଜ ସଙ୍ଗୀତ ମାଧ୍ୟମରେ ଅନ୍ୟକୁ ସମ୍ମୋହନ କରିପାରୁଥିବା ଅଲକା ୟାଗ୍ନିକ ତାଙ୍କର ଶ୍ରବଣ ଶକ୍ତି ହରାଇଛନ୍ତି। ସେ ସେନ୍ସରି ନ୍ୟୁରାଲ ସ୍ନାୟବିକ ରୋଗରେ ପୀଡ଼ିତ ଥିବା ନିଜେ କହିଛନ୍ତି। ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସେ ଲେଖିଛନ୍ତି ଯେ କିଛି ଦିନ ତଳେ ସେ ଏକ ବିମାନରୁ ଓହ୍ଲାଇବା ସମୟରେ ଜାଣିବାକୁ ପାଇଥିଲେ ଯେ ସେ କିଛି ବି ଶୁଣିପାରୁନାହାନ୍ତି। ସେ ଖୁବ୍ ବ୍ୟସ୍ତ ହୋଇଯାଇଥିଲେ। ଡାକ୍ତରଙ୍କୁ ଦେଖାଇବା ପରେ ଜାଣିଥିଲେ ଯେ ସେ ଏକ ଭାଇରାଲ ରୋଗରେ ପୀଡ଼ିତ। ଏହା ଏକ ପ୍ରକାରର ସେନ୍ସରି ନ୍ୟୁରାଲ ରୋଗ, ଯେଉଁଥିପାଇଁ ମୁଁ ଚିକିତ୍ସାଧୀନ ଥିବାବେଳେ ସାଧାରଣ ଜୀବନଯାତ୍ରାରେ ସାମିଲ ହୋଇପାରୁନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ଏହି ସେନ୍ସରି ନ୍ୟୁରାଲ ରୋଗ, କାହିଁକି ଏଥିରେ ଜଣେ ଶ୍ରବଣ ଶକ୍ତି ହରାଏ। ଯେକୌଣସି ଫ୍ଲୁରୁ ପୀଡ଼ିତ ଥିବା ଲୋକଙ୍କ ପାଇଁ ଏହି ସମସ୍ୟା ଅଧିକ ଦେଖାଦେଇଛି। ତେବେ ଜ୍ୱର ଥଣ୍ଡା ପରେ ଯଦି କାହାର ଶ୍ରବଣରେ କୌଣସି ଅସୁବିଧା ଦେଖାଦେଉଛି, ତେବେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ତୁରନ୍ତ ଇଏନ୍ଟି ଡାକ୍ତରଙ୍କୁ ଦେଖାଇବା ଦରକାର। 48ରୁ 72 ମଧ୍ୟରେ ଚିକିତ୍ସା କରାଗଲେ ଶ୍ରବଣ ଶକ୍ତି ଫେରି ଆସିବାର ସମ୍ଭାବନା ଅଧିକ ବୋଲି ଇଏନ୍ଟି ବିଶେଷଜ୍ଞ ରାଧାମାଧବ ସାହୁ କହିଛନ୍ତି। ଉଚ୍ଚ ଶବ୍ଦ, ବଂଶଗତ କିମ୍ବା ବୟସାଧିକ କାରଣରୁ ଏହି ସେନ୍ସରି ନ୍ୟୁରାଲ ରୋଗ ହୋଇପାରେ। ଏହା ସାମୟିକ ବି ହୋଇପାରେ, ଅର୍ଥାତ୍ ଚିକିତ୍ସା ମାଧ୍ୟମରେ ଏହାକୁ ଭଲ ବି କରାଯାଇପାରିବ। ତେଣୁ ଏ ଆଶା ଅଲକା ୟାଗ୍ନିକଙ୍କ କ୍ଷେତ୍ରରେ ଆମେ ଆଶା କରିପାରିବା କି, ଇଏ ବି ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏ ରୋଗ ସମ୍ପର୍କରେ ଆମେ ଆଲୋଚନା କରିବା। ସମ୍ ଅଲ୍ଟିମେଟ୍ର ଇଏନ୍ଟି ବିଶେଷଜ୍ଞ ଡାକ୍ତର ରାଧାମାଧବ ସାହୁ ଆମ ସହିତ ରହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବିସ୍ତୃତ ଭାବରେ ଟିକେ ରୋଗ ବାବଦରେ ଜାଣିବା ପାଇଁ ଚାହିଁବୁ।
ନମସ୍କାର, ନମସ୍କାର। ଏଇ ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଗୋଟେ ପୁରା ଭାଇରାଲ ନ୍ୟୁଜ୍ ଚାଲିଛି ପାନ୍ ଇଣ୍ଡିଆ ଲେଭେଲରେ କି ଆମର ଅଲକା ୟାଗ୍ନିକ କେତେ ବଡ଼ ସିଙ୍ଗର ଜଣେ, ତ ସିଏ ମାନେ ଯେମିତି ଗୀତ ଭଲ ଗାଉଛନ୍ତି, ସେ ଗୀତଟା ଜଣେ ଶୁଣିଲେ ହିଁ ସେ ଗୀତଟା ଭଲସେ ଗାଇପାରିବ। ତ ଶୁଣିବାଟା ଆମର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ଗୀତଟା ଆପଣ ନିଜେ ଗାଇବେ, ନିଜେ ବି ସେ ଗୀତଟା ଶୁଣିବା ଦରକାର କି କେତେ ସୁନ୍ଦର ତା ସ୍ୱର ଅଛି କି ନାହିଁ। ତ ସଡନଲି ତାଙ୍କର କ'ଣ ହେଲା କି ତାଙ୍କର ହିୟରିଂ ପଳେଇଲା। ତ ହିୟରିଂ ଯିବାଟାର ବହୁତ ପ୍ରକାର ଏମିତି କାରଣ ଅଛି। ଆଜି ଗୋଟେ ସେଲିବ୍ରିଟିକୁ ଏଟା ହେଲା ବୋଲି ଏତେ ସବୁ ଜିନିଷ ଭାଇରାଲ ଚାଲିଛି, କିନ୍ତୁ ଏଇ ରୋଗ ଆମ ପାଖକୁ ପ୍ରାୟ ବେଳେ ଡେଲି ପେସେଣ୍ଟ ଆସୁଛନ୍ତି। ବର୍ତ୍ତମାନ ମୁଁ ଲାଷ୍ଟ କାଲି ବି ସେ କଥା କହିଥିଲି, ଆଜି ବି ସେ କଥା କହୁଛି କି ବର୍ତ୍ତମାନ ଯେଉଁ ଆମର ଫ୍ଲୁ ହଉଛି, ଗୋଟେ ଛୋଟ ଛୁଆକୁ ହଉଛି କି ଗୋଟେ ବୁଢା ଲୋକକୁ ହଉଛି କି ଗୋଟେ ମିଡ ଏଜର ଲୋକକୁ ହଉଛି, ଯେତେବେଳେ ଆମକୁ ଗୋଟେ ଭାଇରାଲ ବିମାରୀ ହୁଏ, ବେଳେ ବେଳେ ସେ ଫ୍ଲୁ ତାର କିଛି କିଛି ମାନେ ଅର୍ଗାନକୁ ଡ୍ୟାମେଜ କରିଥାଏ। ତ ସବୁ ବର୍ଷ ଗୋଟେ ଫ୍ଲୁର ଟେଣ୍ଡେନ୍ସି ଥାଏ। ଏଇ ବର୍ଷ ଫ୍ଲୁର ଟେଣ୍ଡେନ୍ସି ଅଛି କି ହିୟରିଂଟାକୁ ସେ ବେଶୀ ଏଫେକ୍ଟ କରୁଛି। ଆପଣ ଜାଣିଥିବେ, ଯେତେବେଳେ କୋଭିଡ ଟାଇମରେ ବି ଏମିତି ଟିକେ ହେଇଥିଲା କି ବହୁତ ଲୋକଙ୍କର ହିୟରିଂ ପଳେଇଥିଲା। ତ ବର୍ତ୍ତମାନ ଏଇ ବର୍ଷ ଦେଖାଯାଇଛି କି ବହୁତ ସାରା ଲୋକ ମାନେ ଯେମିତି ମମ୍ପସ ହେଲା କି କିଛି ବି ଗୋଟେ ଏମିତି ଭାଇରାଲ ଡିଜିଜ୍ ହେଲା, 4-5 ଦିନ ଭିତରେ ଜ୍ୱର ହବାର ତାଙ୍କୁ ଗୋଟେ କାନରେ ଅଚାନକ ଶୁଣିବା କମୁଛି କି ଦିଟା କାନରେ ଶୁଣିବା କମୁଛି। ତ ସେମିତି ହବା ଦ୍ୱାରା କ'ଣ ହୁଏ କି ପେସେଣ୍ଟଟା ବିଲକୁଲ ନର୍ମାଲ ଥିବ, ତାର କିଛି ହଉନଥିବ, ହିୟରିଂ ପୁରା ନର୍ମାଲ ଥିବ, ଅଲ୍ ଅଫ୍ ଏ ସଡନ ତାର ହିୟରିଂ ଗୋଟେ କାନରୁ ପଳେଇବ କି ଦିଟା କାନରୁ ପଳେଇବ। ତ ସେମିତି ସିଚୁଏସନରେ ଯଦି ପେସେଣ୍ଟକୁ ଟିକେ ବି ସେମିତି ଫିଲ୍ ଆସୁଛି, ତାକୁ ଇମିଡିଏଟଲି ଆମର ନିୟର ବାଇ ଇଏନ୍ଟି ଡକ୍ଟର ପାଖକୁ ଆସିବା କଥା। ଆମେ ଗୋଟେ ଅଡିଓମେଟ୍ରି ଟେଷ୍ଟ କରୁ। ଅଡିଓମେଟ୍ରି ଟେଷ୍ଟରୁ ଜଣା ପଡିବ କି ତାର କୋଉ ପ୍ରକାର ଲସ୍ ଅଛି। ଲସ୍ ଆମର ଦି ପ୍ରକାର ଥାଏ, ଗୋଟେ ହଉଛି କଣ୍ଡକ୍ଟିଭ ଲସ୍ ଆଉ ଗୋଟେ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍। ଏଇଠି ଯୋଉ ବର୍ତ୍ତମାନ ଚାଲିଛି ଏ କଥାଟା, ଏଇଟା ସେନ୍ସରି ନ୍ୟୁରାଲ ମାନେ ଆପଣଙ୍କ ନର୍ଭଟା ଡ୍ୟାମେଜ ହଉଛି ଆଉ ଆପଣଙ୍କର ନର୍ଭ ପାଇଁ ଯୋଉ କରେଣ୍ଟଟା ଜେନେରେଟ କରୁଛି, ଯେ କକ୍ଲିଆ ଆମେ କହୁଛେ, ଇନର ଇୟର ମାନେ କାନର ଯୋଉ ସବୁଠୁ ଭିତର ପାର୍ଟଟା, ସେଇ ପାର୍ଟରେ ଆମର କ'ଣ ହଉଛି କି କିଛି ହେୟାର ସେଲ୍ସ ଥାଏ। ସେଇ ହେୟାର ସେଲ୍ସ ଗୁଡା ଭାଇବ୍ରେସନ କରିକି କରେଣ୍ଟ ଜେନେରେଟ କରନ୍ତି ଆଉ ସେଇଟା ବ୍ରେନକୁ ଯାଏ। ତ ଆମର ଏଇ ଭାଇରସ କ'ଣ କରୁଛି କି ସେଇ କକ୍ଲିଆ ଭିତରେ ଇନଫ୍ଲାମେସନ କରୁଛି, ମାନେ ସ୍ୱେଲିଂ କରାଉଛି। ତ ସେ ହେୟାର ସେଲ୍ସ ଗୁଡା ଡ୍ୟାମେଜ ହଉଛନ୍ତି, ତାହା ହେବା ଦ୍ୱାରା ଆମର ସାଉଣ୍ଡଟା ଟ୍ରାନ୍ସମିଟ ହେଇ ଆଗକୁ ଆଉ ଯାଉନି।
ତ ଏଇଟା ହେଉଛି ଗୋଟେ ମେଡିକାଲ ଏମର୍ଜେନ୍ସି। ମାନେ ଯଦି ଏଇ ଡିଜିଜଟା ସାଙ୍ଗେ ସାଙ୍ଗେ ଡାୟଗ୍ନୋସିସ୍ ହେଉଛି ଗୋଟେ ଲୋକ ଭିତରେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଗୋଟେ କକଟେଲ ଥେରାପି ଦଉ। ଯେମିତି ଆମେ କୋଭିଡ ଟାଇମରେ କକଟେଲ ଥେରାପି ଦଉଥିଲୁ, ଏଠି ବି ଗୋଟେ କକଟେଲ ଥେରାପି ତାର ଅଛି। ସେଇଥିରେ ଆମେ କିଛି ହେଭି ଡୋଜରେ ଷ୍ଟିରଏଡ ଓରାଲି ଖାଇବାକୁ ଦଉ, ଆଉ କାନ ପର୍ଦ୍ଦା ପଛରେ ଗୋଟେ ସ୍ପେସିଫିକାଲି ଇଞ୍ଜେକ୍ସନ ଲଗାଯାଏ। ସେଟା ଏଣ୍ଡୋସ୍କୋପିକାଲି ଆମେ କାନ ପର୍ଦ୍ଦା ପଛରେ ଇଞ୍ଜେକ୍ସନଟା ଲଗାଉ। ସେଇଟା ବି କଣ୍ଟିନ୍ୟୁଅସଲି 5ଟାରୁ 6ଟା ଡୋଜ ଦିଆଯାଏ। ଆଉ ତା ସହିତ ଯଦି ଦରକାର ଅଛି ଆଣ୍ଟିଭାଇରାଲ ଆଉ ଭଏସ ମାନେ ହିୟରିଂ ରେଷ୍ଟ, ମାନେ ସେ ଲାଉଡ ସାଉଣ୍ଡରୁ ନିଜକୁ ଦୂର ରଖିବେ। ତ ଏଇ ଯେଉଁ କକଟେଲ ଥେରାପି ଯଦି ଆମେ 48ରୁ 72 ଆୱାର୍ସ ଭିତରେ ଇନିସିଏଟ୍ କରିଦଉଛୁ, ତାହେଲେ ଚାନ୍ସ ଅଛି କି 70 to 80% chance ଅଛି କି ଲୋକଟାର ହିୟରିଂ ଆଉ ଥରେ ଯେମିତି ଥିଲା, ସର୍ଭିସେବଲ ହିୟରିଂ, ମାନେ ସିଏ ସେଇଥିରେ ସବୁ କାମ କରିପାରିବ, ଶୁଣିପାରିବ, ସେଇ ସବୁ ଷ୍ଟେଜକୁ ସେ ଆସିପାରିବ। କିନ୍ତୁ ଯଦି ଆଜି ଏଇ ଗୋଲ୍ଡେନ ଟାଇମଟା ଜଣେ ଲୁଜ୍ କରିଦେଲେ, ମୁଁ ସେମିତି କହିବି କି ଲାଷ୍ଟ ଟାଇମ୍ ମୋ ପାଖକୁ ଗୋଟେ ଛୋଟ ଛୁଆ ହିଁ ଆସିଥିଲା ଜଷ୍ଟ 5 ଦିନ ଆଗରୁ, ସେ ମାସେ ପରେ ଆସିଲେ ଆମ ପାଖକୁ। ସେ ଛୁଆର ଗୋଟେ କାନର ହିୟରିଂ ପୁରା ପଳେଇଛି, ଆଉ ସେ ୟାକୁ ଆମେ ରିଷ୍ଟୋର କରିବା ଆମ ପାଇଁ ଅସମ୍ଭବ, କାରଣ ସେମାନେ ସେ ଗୋଲ୍ଡେନ ଟାଇମଟା ଲୁଜ୍ କରିଦେଲେ। ତ ସେମିତିଆ ବହୁତ ସାରା ପେସେଣ୍ଟ ମାନେ ସେଇଟା ଜାଣିନାହାନ୍ତି ଆଜିକା ଡେଟ୍ରେ। ତ ଆମର ଏଜ୍ ENT doctor ଆପଣଙ୍କୁ ମାନେ ସମସ୍ତଙ୍କୁ ସୋସାଇଟିକୁ ଆଡଭାଇସ୍ ଏଇଆ କି ଯଦି ସେମିତି କିଛି ଲାଗୁଛି କି ଆପଣଙ୍କର ହିୟରିଂ ସଡନଲି ପଳଉଛି, ତ ଇମିଡିଏଟଲି ଡକ୍ଟରକୁ ଦେଖାନ୍ତୁ। ଆଉ ତାର ମାନେ ମେଡିକାଲ ମ୍ୟାନେଜମେଣ୍ଟ ଆଉ ମାଇନର ଗୋଟେ ଆମର ଇଞ୍ଜେକ୍ସନ ଦିଆହଉଛି, ତ ସେଥିରୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଠିକ କରିପାରୁଛୁ। କିନ୍ତୁ ଯଦି ଥରେ ଗୋଲ୍ଡେନ ଟାଇମରୁ ବାହାରି ଯାଉଛୁ, ତାପରେ ଫେର ଆମକୁ ଠିକ କରିବା କଷ୍ଟ। ଆଉ ସେମିତି ସିଚୁଏସନରେ ଫାଇନାଲି ସେ ହିୟରିଂ ଏଡ୍ ୟୁଜ୍ କରିବ, ନହେଲେ କକ୍ଲିୟର ଇମ୍ପ୍ଲାଣ୍ଟ ତାକୁ କରିବାକୁ ପଡ଼ିବ।
ଓକେ, ଆପଣଙ୍କ କହିବା କଥା ଯେ 48ରୁ 72 ଆୱାର୍ସ ଆରି ଭିତରେ ହିଁ ଜଣଙ୍କୁ ଦେଖାଇବାର ରହୁଛି। କିନ୍ତୁ ଯାହା ଆପଣ କହିଲେ, ଲୋକମାନେ ମଧ୍ୟ ସେତିକି ସଚେତନ ନାହାନ୍ତି ବା ହଠାତ୍ ଯଦି ଶୁଣାଯାଉନି, ତାଙ୍କୁ ଲାଗୁଛି କିଛି ଇଏ, ତାହେଲେ ସେତିକି ସମୟ ଭିତରେ, ସେଇ ଗୋଲ୍ଡେନ୍ ପିରିୟଡ଼ ଟାଇମ୍ ଭିତରେ ସେମାନେ ଯାଇ ଦେଖାଇବା ବି ସମ୍ଭବ ନଥାଏ। ତେଣୁ ଇଏ କ୍ଷେତ୍ରରେ ଆପଣ କହୁଛନ୍ତି ପରବର୍ତ୍ତୀ ସମୟ ଡେଞ୍ଜର ରହୁଛି, ତାକୁ କ୍ୟୁରେବଲ୍ କରିବା ପାଇଁ ଟାଇମ୍ ଲାଗିବ ବା ଏହା କ୍ୟୁରେବଲ୍ ହେଇପାରିବନି?
ହେଇପାରିବ କଥା ପଡୁନି। କଥା ପଡୁଛି କି ଯଦି ଆମେ ମ୍ୟାକ୍ସିମମ୍ 7 ଡେଜ୍ ପରେ ମାନେ ଯୋଉ ଟାଇମଟା କ୍ରସ୍ କରିଯାଉଛୁ, ତାପରେ ଆମେ ମେଡିସିନଟା ଦେଲେ ବି ସେ କାମ କରିବନି। ମାନେ ଏଟା ହଉଛି ଇରିଭର୍ସିବଲ ଡ୍ୟାମେଜ। ଇରିଭର୍ସିବଲ ଡ୍ୟାମେଜ ମାନେ ଆମର ମନେ କରନ୍ତୁ ଗୋଟେ କକ୍ଲିଆ ଭିତରେ ଯୋଉ ସେଲ୍ସ ଗୁଡା ଅଛି, ସେଟା ଇନଫ୍ଲାମେସନ ହେଲା। ବର୍ତ୍ତମାନ ଆମେ ଷ୍ଟିରଏଡଟା ଦେଲେ ଇନଫ୍ଲାମେସନଟା କମିଯିବ। ତ ଯଦି ମୁଁ କିଛି ନ ଦେବି, ସେ ଇନଫ୍ଲାମେସନଟା ଯଦି 7 ଦିନ ରହିଗଲା, ତାହେଲେ ସେ ସେଲ୍ସ ଗୁଡା ଡ୍ୟାମେଜ କରିଦେଲା ପରମାନେଣ୍ଟଲି। ତ ବର୍ତ୍ତମାନ ଭଗବାନ ସେଇ ଜାଗାଟା
ନିଶ୍ଚିତ ଭାବରେ। ଡକ୍ଟର ସାହୁ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ଆମେ ଦେଖୁଛେ ପିଲାମାନେ ବେଶୀ ଇୟରଫୋନ୍ ୟୁଜ୍ କରୁଛନ୍ତି, ହେଡ଼ଫୋନ୍ ୟୁଜ୍ କରୁଛନ୍ତି, ଲାଉଡ୍ ମ୍ୟୁଜିକ୍ ଶୁଣୁଛନ୍ତି, ତେଣୁ ଇଏ ଯାହା ସେନ୍ସୋରି ନ୍ୟୁରାଲ, ଇଏ କେବଳ ଫ୍ଲୁ ଜନିତ ନା ୟାର ଅଦର ପାର୍ଟ ବି ଏଗୁଡ଼ା ରହୁଛି, ୟା ଦ୍ୱାରା ବି କିଛି ଇଫେକ୍ଟ ହେଇପାରିବ?
ଡେଫିନେଟଲି ରହୁଛି। ଆମର ଯଦି ଗୋଟେ ବହୁତ ଲାଉଡ ସାଉଣ୍ଡ ମୋ କାନ ପାଖରେ ହେଲା, ତ ସେମ୍ ୱେରେ ସିଏ ସେଇ ସେନ୍ସରି ଡ୍ୟାମେଜ କରିପାରିବ, ସଡନଲି ହିୟରିଂ ପଳେଇବ। ସେଇଟା ଗୋଟେ ଲାଉଡ ସାଉଣ୍ଡ। ସେକେଣ୍ଡ ହେଉଛି ଆମର ମାନେ ଯେମିତି ଆମେ ବହୁତ ହାଇ ଡୋଜରେ କେତେବେଳେ ଟିବିର ମେଡିସିନ ଖାଇଯାଉଛୁ କି ଜଣେ ଗୋଟେ ଲୋକକୁ କେମୋଥେରାପି ଦିଆହେଲା।
ନିହାତି ଭାବରେ। ସାର୍, ସମୟ ସରି ଆସୁଛି, ସଜେସନ କ'ଣ ଦେବା ପାଇଁ ଚାହିଁବେ?
ସଜେସନ ଏଇଆ କି ଯଦି କିଛି ବି କାରଣ ପାଇଁ ଆପଣଙ୍କର ସଡନଲି ହିୟରିଂ ଲସ୍ ହଉଛି, ତାହେଲେ ଇମିଡିଏଟଲି ENT ଡକ୍ଟରକୁ ଦେଖାନ୍ତୁ, ଅଡିଓମେଟ୍ରି ଟେଷ୍ଟ କରାନ୍ତୁ। ତାପରେ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବେ, ତାହେଲେ ଆମେ ହିୟରିଂକୁ ରିଷ୍ଟୋର କରିପାରିବୁ।
ଆଜ୍ଞା, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ସମ୍ ଅଲ୍ଟିମେଟ୍ରୁ ENT ବିଶେଷଜ୍ଞ ଡାକ୍ତର ରାଧାମାଧବ ସାହୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ ଏବଂ ପରାମର୍ଶ ରଖୁଥିଲେ, ଯାହାକୁ ଆଶା କରିବା ଯେ ଆମର ଯେଉଁମାନେ ବି ଦର୍ଶକ ରହିଛନ୍ତି ୟାକୁ ଶୁଣିଥିବେ, ନିଶ୍ଚିତ ଭାବରେ ୟାକୁ ଆଗକୁ ବଢ଼ାଇବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଧାମାଧବ ସାହୁ।